ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି 10 ଧାଡ଼ି ଓଡ଼ିଆ ରଚନା ରଥଯାତ୍ରା। ଏହା ପୂର୍ବରୁ ତୁମେ ସବସ୍କ୍ରାଇବ୍ କରିନା କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ପ୍ରଥମେ ଲେଖିବା ଆମେ, ଶ୍ରୀକ୍ଷେତ୍ରରେ ରଥଯାତ୍ରା ହିନ୍ଦୁମାନଙ୍କର ଏକ ପ୍ରାଚୀନ ପ୍ରଧାନ ଉତ୍ସବ। 2 ନମ୍ବର ଧାଡ଼ି ଲେଖିବା, ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ତୃତୀୟ ଧାଡ଼ି ଲେଖିବା, ଏହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା ଓ ଘୋଷଯାତ୍ରା ମଧ୍ୟ କୁହାଯାଏ। 4 ନମ୍ବର ପଏଣ୍ଟ, ବର୍ଷକରେ ଥରେ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। 5 ନମ୍ବର ପଏଣ୍ଟରେ, ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ମା ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଅଟେ। 6 ନମ୍ବର ପଏଣ୍ଟ, ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। 7 ନମ୍ବର ପଏଣ୍ଟ, ପୁରୀର ଗଜପତି ମହାରାଜ ତିନି ରଥରେ ସୁନା ଖଡ଼ିକାରେ ରଥ ଓଳାନ୍ତି। ଏହାକୁ ଛେରା ପହଁରା କୁହାଯାଏ। 8 ନମ୍ବର ଧାଡ଼ିରେ ଲେଖିବା, ଜଗନ୍ନାଥଙ୍କ ରଥର ଉଚ୍ଚତା 23 ହାତ। 23 ହାତ ଆମର ରହୁଛି ମାଟି ଯେଉଁ ତଳୁ ନୁହେଁ, ବେଦୀ ଉପରୁ ଯେଉଁଟା ଆମ ଚକ ଉପରୁ ଯେଉଁ ଥାଏ ସେଟା, ସେଇଠୁ 23 ହାତ। ବଳଭଦ୍ରଙ୍କ ରଥର ଉଚ୍ଚତା 22 ହାତ, ସୁଭଦ୍ରାଙ୍କ ରଥର ଉଚ୍ଚତା 21 ହାତ। 9 ନମ୍ବର ଧାଡ଼ି ଲେଖିବା, ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନିରେ ତିନି ଠାକୁରଙ୍କର ରଥ ଟଣା ହୁଏ। ଦଶମୀ ଦିନ ତିନି ରଥ ବଡ଼ ଦେଉଳକୁ ଫେରିଥାନ୍ତି, ତାହାକୁ ବାହୁଡ଼ା ଯାତ୍ରା କୁହାଯାଏ। 10 ନମ୍ବର ଧାଡ଼ି ଶେଷ ଧାଡ଼ି, ଏହି ଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରଭୁ ଦର୍ଶନ କରିବାରେ ଓ ପ୍ରଭୁଙ୍କ ରଥ ଟାଣିବାର ସୁଯୋଗ ଦିଆଯାଏ। ଏଇ ଭିଡ଼ିଓଟି ତୁମର କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଏହି ଚ୍ୟାନେଲରେ ଆମର ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଇଂଲିଶ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ଦରଖାସ୍ତ ଏବଂ ବିଭିନ୍ନ ପାଠ ସମ୍ବନ୍ଧୀୟ ଭିଡ଼ିଓମାନ ପ୍ରସ୍ତୁତ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।